Hello friends, welcome to my YouTube channel. ମାନେ ଇଂରାଜୀ କେମିତି ଶିଖିବା, ଏଇଟା ହେଉଛି ପାର୍ଟ 15 ବୋଧେ। ତ ଦେଖନ୍ତୁ, ମାନେ ଏଇଟା ଗୋଟେ ମୁଁ ପ୍ୟାସେଜ୍ ନେଇଛି। ଏ ପ୍ୟାସେଜ୍ରେ ବହୁତ କିଛି ଶିଖିପାରିବେ। ଏଠାରେ କ'ଣ ପାଇଁ ୱେଣ୍ଟ ଲାଗିଛି, ଏଠାରେ କ'ଣ ପାଇଁ ୱେଣ୍ଟ ଲାଗିଛି, ଏଠାରେ କ'ଣ ପାଇଁ କ୍ରାଉଡେଡ଼ ଲାଗିଛି, ତ ଏଠାରେ କ'ଣ ସ ହେଲା, ତ ଆପଣମାନେ ବହୁତ ଜାଣିପାରିବେ। ଏଇଟା ହେଉଛି କ'ଣ? ଏଇଟା ଗୋଟିଏ ହେଉଛି ପ୍ୟାସେଜ୍। ଏ ପ୍ୟାସେଜ୍କୁ କେମିତି ବୁଝିବା, ଏଇଟାକୁ ଦେଖନ୍ତୁ। ଯଦି ଆପଣ ଯେତେବେଳେ +3 ସାରିବେ, +3 କମ୍ପ୍ଲିଟ୍ କରିବା ସାରିଲା ପରେ ଆପଣ ଯେତେବେଳେ ଜବ୍ ପାଇଁ ପ୍ରିପେୟାର କରିବେ, ତ ଆପଣଙ୍କୁ ଏମିତି ପ୍ୟାସେଜ୍ ଦିଆହେବ। ଏମିତି ପ୍ୟାସେଜ୍ ପଢ଼ିକି ଆପଣଙ୍କ ତଲେ ପାଞ୍ଚଟି କ୍ୱେଶ୍ଚନ୍ ଥିବ, ସେ ନମ୍ବରକୁ ବହୁତ କେମିତି ସଲ୍ଭ କରିପାରିବେ, ସେଥିପାଇଁ ଆପଣ କେମିତି ସଲ୍ଭ କରିବେ ସେଇ କ୍ୱେଶ୍ଚନ୍ ଦିଆହେଉଥାଏ। ତ ଆପଣ ସେଥିପାଇଁ ଏବେଠାରୁ ରେଡ଼ି ହୁଅନ୍ତୁ। ଦେଖନ୍ତୁ, ଏଇଟା କ'ଣ କୁହାଯାଏ? ଏଇଟାକୁ ପ୍ୟାସେଜ୍। ଆପଣମାନେ ଦେଖିଥିବେ, କ୍ଲାସ୍ 9, କ୍ଲାସ୍ 10, କ୍ଲାସ୍ 8ରେ ବି ପ୍ୟାସେଜ୍ ଦିଆ ହୋଇଥାଏ ଏବଂ ତଲେ ଆନ୍ସାର୍, ତଲେ କ୍ୱେଶ୍ଚନ୍ ଥାଏ, ତା'ର ଆନ୍ସାର୍ ସଲ୍ଭ କରାଯାଉଛି। ସେଇଟା କେତେ 10 ମାର୍କର ଥାଏ। ଦେଖନ୍ତୁ, ଏଇଟା କ'ଣ? ଫାଷ୍ଟ ଯଦି ଆପଣଙ୍କୁ ଗୋଟେ ଜବ୍ ପାଇଁ ପ୍ରିପେୟାର କରିବାକୁ ପଡ଼ିଲେ, ଫାଷ୍ଟ ଆପଣଙ୍କୁ ଏଇ ୱାର୍ଡ଼ ମନେ ରଖିବାକୁ ପଡ଼ିବ। ୱାର୍ଡ଼ ମାନେ ଯେଉଁଟାକୁ ଭୋକାବୁଲାରୀ କୁହାଯାଏ। ତାପରେ କ'ଣ ଅଛି? ତାପରେ ଆପଣଙ୍କୁ ଏମିତି ପ୍ୟାସେଜ୍ ବୁଝିକି, ମାନେ ପଢ଼ିକି ବୁଝିବାର କାପାସିଟି ଥିବା ଦରକାର। ବୁଝିହେଲା? ତାପରେ 3 ନମ୍ବର ଆସେ ଗ୍ରାମାର। ବୁଝିହେଲା? ତ ଏବେଠୁ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯେତେବେଳେ ଆପଣ ଜବ୍ ପାଇଁ ପ୍ରିପେୟାର କରିବେ, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ବୁଝିହେଲା? ଫାଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ୱାର୍ଡ଼ ମାନେ ଭୋକାବୁଲାରୀ ମନେ ରଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ମାନେ ଏମିତି ପଢ଼ିକି ବୁଝିବାର କାପାସିଟି ଥିବା ଦରକାର। ଓକେ, ଦେଖନ୍ତୁ, ଆଜି ଆମେ ପଢ଼ିକି ବୁଝିବା। ଦେଖନ୍ତୁ, ଓକେ, ଦେଖନ୍ତୁ, The Priceless Gift. The priceless, the ହେଉଛି କ'ଣ? ଗୋଟିଏ ଦ ହେଉଛି କ'ଣ? ଦ ହେଉଛି ଆର୍ଟିକିଲ୍। ଦ ହେଉଛି ଆର୍ଟିକିଲ୍। ବୁଝିହେଲା? Okay, The Priceless Gift. The Priceless Gift. The ମାନେ ଆର୍ଟିକିଲ୍। ଆର୍ଟିକିଲ୍ କ'ଣ କ'ଣ ଥାଏ? ଏ ଥାଏ, ଏନ୍ ଥାଏ ଏବଂ ଦ ଥାଏ। ବୁଝିହେଲା? ତ ଏଠାରେ ଆର୍ଟିକିଲ୍ ଲାଗିଛି ପାର୍ଟ ଅଫ୍ ସ୍ପିଚ୍ରେ। ପାର୍ଟ ଅଫ୍ ସ୍ପିଚ୍ ମାନେ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଏଟାକୁ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ଦ ପ୍ରାଇସଲେସ୍ ଗିଫ୍ଟ ମାନେ ପ୍ରାଇସଲେସ୍ କ'ଣ? ପ୍ରାଇସଲେସ୍ ମାନେ ବହୁମୂଲ୍ୟ, ଗିଫ୍ଟ ମାନେ ଆପଣମାନେ ଜାଣିଥିବେ ଉପହାର। ଏ ଟପିକ୍ର ନାଁ କ'ଣ ହେଲା? ପ୍ରାଇସଲେସ୍ ଗିଫ୍ଟ ମାନେ ବହୁମୂଲ୍ୟ ଉପହାର। ବୁଝିହେଲା? ଦେଖନ୍ତୁ, ଏଇ ତାପରେ ଆମେ ଯିବା ପାରାଗ୍ରାଫକୁ। ଓକେ, ତାପରେ ଆମେ ଯିବା କ'ଣ? ପାରାଗ୍ରାଫକୁ। ଓକେ, ଦେଖନ୍ତୁ, ଏଠାରେ କ'ଣ ଅଛି? I went to a vegetarian restaurant. ବୁଝିହେଲା? ଦେଖନ୍ତୁ, ଏଇ ସେଣ୍ଟେନ୍ସର ସବଜେକ୍ଟ କେଉଁଟା? ଏ ସେଣ୍ଟେନ୍ସର ସବଜେକ୍ଟ ହେଉଛି I. ଅବଜେକ୍ଟ କେଉଁଟା? ଏ ଯେଉଁ ଟୁ ପରେ ଏ ଯେଉଁ ଅଛି ଏଇଟା ହେଉଛି ଅବଜେକ୍ଟ। ଏଇଟା କ'ଣ ହେଉଛି? ଅବଜେକ୍ଟ। ଏ ସେଣ୍ଟେନ୍ସର ମେନ୍ ଭାର୍ବ କେଉଁଟା? ଆପଣମାନେ କେମିତି ଜାଣିପାରିବେ? ଯଦି ଆପଣ ଟେନ୍ସ ଜାଣିବେ ତ ଜାଣିପାରିବେ। ଦେଖନ୍ତୁ, ଏଠାରେ ୱେଣ୍ଟ ଅଛି। ଏଠାରେ ୱେଣ୍ଟ ଅଛି, ଯାହାର ଅର୍ଥ ହେଲା ଗଲି। ଏଇ ୱେଣ୍ଟଟା କେଉଁଠାରୁ ଆସିଲା? ଦେଖନ୍ତୁ, ଭାର୍ବର ତିନୋଟି ଫର୍ମ ଥାଏ, first form, second form, third form. ବୁଝିଲା? ତାପରେ ଗୋଟେ ଥାଏ ଫୋର୍ଥ ଫର୍ମ ଏବଂ S S verb. ଭାର୍ବ ମାନେ କ'ଣ? Actions word are known as verb. ମାନେ ଯେଉଁ ଭାର୍ବ କ'ଣ କୁହାଯାଏ? ଦେଖନ୍ତୁ, ଗୋ, ପ୍ଲେ, ରନ୍, ଏଇଟା ମାନେ କ'ଣ? ଇଟ୍, ଏଇଟା ମାନେ ହେଉଛି ଭାର୍ବ। ଏଇଟା ହେଉଛି ଫାର୍ଷ୍ଟ ଫର୍ମରେ ଅଛି। ତ ଏଇଟା କ'ଣ ଅଛି? ସେକେଣ୍ଡ ଫର୍ମରେ ଅଛି। ଆପଣମାନେ ଯଦି ଟେନ୍ସ, ମୁଁ ଟେନ୍ସ ବି ଭିଡ଼ିଓ ଅପଲୋଡ଼ କରିବି, ଏଇ ଟେନ୍ସ ଜାଣିଲେ, ବୁଝିହେଲା, ଜାଣିପାରିବେ। ଦେଖନ୍ତୁ, ମାନେ ଏଠାରେ କ'ଣ କହୁଛନ୍ତି? I went to a vegetarian restaurant. ଦେଖନ୍ତୁ, ଭାର୍ବ କେତେ ପ୍ରକାରର ଥାଏ? Verb two types, main verb ଆଉ ଗୋଟେ କ'ଣ? ହେଲ୍ପିଂ ଭାର୍ବ। ଏଇଟା ହେଉଛି କ'ଣ? ମେନ୍ ଭାର୍ବ। ୱେଣ୍ଟଟା ହେଉଛି ମେନ୍ ଭାର୍ବ, ଆଉ ଗୋଟେ ହେଉଛି ହେଲ୍ପିଂ ଭାର୍ବ ଥାଏ। ତ ଏଇଟା ହେଉଛି ମେନ୍ ଭାର୍ବ। ମେନ୍ ଭାର୍ବ ଯେଉଁ ସେଣ୍ଟେନ୍ସକୁ ଫଲୋ କରେ, ତାହାକୁ ଅବଜେକ୍ଟ କୁହାଯାଏ। ଏଠାରେ ୱେଣ୍ଟ କାହାକୁ ଫଲୋ କରୁଛି? ଟୁ ଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ତ ଏଇଟା ହେଉଛି ଅବଜେକ୍ଟ, I ହେଉଛି ସବଜେକ୍ଟ, ୱେଣ୍ଟ ହେଉଛି ମେନ୍ ଭାର୍ବ। ଓକେ, ଆମେ ଯିବା ପାରାଗ୍ରାଫକୁ। ଆମେ ପାରାଗ୍ରାଫ ଯିବା। ଓକେ, ଦେଖନ୍ତୁ, I went to a vegetarian restaurant. I ମାନେ ମୁଁ, ୱେଣ୍ଟ ମାନେ ଗଲି, ଟୁ ମାନେ କୁ, ଏ ମାନେ ଗୋଟିଏ, ଭେଜିଟେରିଆନ୍ ମାନେ କ'ଣ? ଶାକାହାରୀ, ରେଷ୍ଟୁରାଣ୍ଟ ମାନେ ହୋଟେଲ, ରେଷ୍ଟୁରାଣ୍ଟ। ଓକେ, ମାନେ ଦେଖନ୍ତୁ, ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ଯଦି ଆପଣଙ୍କୁ ଯଦି କିଏ ପଚାରେ, ଆପଣ ନନଭେଜ୍ ନା ଭେଜ୍, ତ କେମିତି କହିବେ? ଯଦି ଆପଣ ଚିକେନ୍ ମଟନ୍ ଖାଉଥିଲେ, ତ ଆପଣ କ'ଣ କହିବେ? ନନ୍ ଭେଜ୍। ଏବଂ ଯଦି ଆପଣ ଚିକେନ୍ ମଟନ୍ ଖାଉନାହାନ୍ତି, କେବଳ ଗ୍ରୀନ୍ ଭେଜିଟେବୁଲ୍ ଖାଉଛନ୍ତି, ଯେମିତିକି ପନିପରିବା, ଆପଣଙ୍କୁ କ'ଣ କୁହାଯିବ? ଭେଜ୍ କୁହାଯିବ। ଓକେ, ତ କ'ଣ ହେଲା? କିଏ କହୁଛନ୍ତି ଏଠାରେ? I went to a vegetarian restaurant. ମାନେ I went to a vegetarian restaurant ମାନେ ମୁଁ ଗଲି ଗୋଟିଏ କ'ଣ?
Restaurant, vegetarian restaurant. Vegetarian ମୁଁ ବୁଝାଇଲି, ଭେଜିଟେରିଆନ୍ର ଅର୍ଥ କ'ଣ? ମାନେ କିଏ କହୁଛନ୍ତି ଏଠାରେ? ମାନେ ଏଇ ଯେଉଁ ଲେଖକ କହୁଛନ୍ତି, "I went to a vegetarian restaurant." ଦେଖନ୍ତୁ, ଏଇଟା ହେଉଛି କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି। ୱେଣ୍ଟ, ୱେଣ୍ଟଟା କ'ଣ? First second form of verb. କେଉଁ ଭାର୍ବର? ଗୋ ଭାର୍ବର। ଏଇଟା କେମିତି ଜାଣିବେ? ଟେନ୍ସ ଭିଡ଼ିଓ ଦେଖିଲେ ଜାଣିବେ, ବୁଝିହେଲା? ମୋ ଚ୍ୟାନେଲରେ ଟେନ୍ସ ଭିଡ଼ିଓ ବି ଅପଲୋଡ଼ ହେବ, ବୁଝିହେଲା? ତାପରେ କ'ଣ ଅଛି? ଏଇଟା ହେଉଛି ପାଷ୍ଟ ଟେନ୍ସରେ। "I went to a vegetarian restaurant" ମାନେ ମୁଁ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଗଲି କହୁଛନ୍ତି। କିଏ? କିଏ କହୁଛନ୍ତି? ଲେଖକ କହୁଛନ୍ତି। It was lunch time ମାନେ ଇଟ୍ ୱାଜ୍, ଏହା କ'ଣ ଥିଲା? It was lunch time. Lunch ମାନେ କ'ଣ? ମଧ୍ୟାହ୍ନ ଭୋଜନ। ଆମେ ଯେଉଁ ମର୍ଣ୍ଣିଂରେ ଟିଫିନ୍ କରୁ, ତାକୁ କ'ଣ କୁହାଯାଏ? ବ୍ରେକଫାଷ୍ଟ। ଏବଂ ଯେଉଁ ଆମେ ନାଇଟ୍ ଟାଇମ୍ରେ ଯେଉଁ ଖାଉଁ, ସେଇଟା କ'ଣ କୁହାଯାଏ? ଡିନର୍ କୁହାଯାଏ। ଏଇଟା ହେଉଛି କ'ଣ? ଲଞ୍ଚ, ମାନେ ମଧ୍ୟାହ୍ନ ସମୟର। ଇଟ୍ ୱାଜ୍ କ'ଣ ଥିଲା? It was lunch time ମାନେ ଯେତେବେଳେ ଲେଖକ ଗଲେ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ, ସେ ସମୟ କ'ଣ ଥିଲା? ଲଞ୍ଚ ଟାଇମ୍, ମାନେ ମଧ୍ୟାହ୍ନ ଭୋଜନର ସମୟ ଥିଲା, ବୁଝିହେଲା? ଏ ପ୍ୟାସେଜ୍ ବହୁତ ଇଜି ଦିଆହେଉଛି। ଆପଣ ଯେତେବେଳେ ଜବ୍ ପାଇଁ ପ୍ରିପେୟାର କରିବେ, ତ ବହୁତ ଡିଫିକଲ୍ଟଟାକୁ ପଢ଼ିବାକୁ ପଡ଼ିବ। There were people eating and drinking, ବୁଝିଲା? ଦେଖନ୍ତୁ, ଏଠାରେ ଇଟିଂ କାହିଁକି ହେଲା? Eat plus ING, eat plus ING. ଏଠାରେ କ'ଣ ଅଛି? ହେଲ୍ପିଂ ଭାର୍ବ ୱେର୍ ଅଛି, ବୁଝିଲା? ଏଠାରେ ୱେର୍ ଅଛି ହେଲ୍ପିଂ ଭାର୍ବ, ତ ଏଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି। There were people eating and drinking ମାନେ ଇଟିଂ ମାନେ କ'ଣ? ଖାଉଥିଲେ। ୱେର୍ ଲାଗିଛି, ତ ଏଇଟା ହେଉଛି ପାଷ୍ଟ ଟେନ୍ସରେ। ସେଠାରେ, ଦେୟାର ମାନେ ସେଠାରେ, ୱେର୍ ମାନେ ଏଇଟା ହେଉଛି helping verb. People eating and drinking ମାନେ ଲୋକମାନେ କ'ଣ କରୁଥିଲେ ସେଠାରେ? ଖାଉଥିଲେ ଏବଂ ପିଉଥିଲେ। ଡ୍ରିଙ୍କିଂ ମାନେ କ'ଣ? ପିଇବା। ଇଟିଂ ମାନେ ଖାଇବା, ବୁଝିହେଲା? ତାପରେ ଆମେ ନେକ୍ସଟ ସେଣ୍ଟେନ୍ସରେ ଯିବା। ଆମେ କ'ଣ, ଏଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି। କିଏ କହୁଛନ୍ତି? କବି। The restaurant was very crowded. ଦେଖନ୍ତୁ, ଦ ରେଷ୍ଟୁରାଣ୍ଟ ମାନେ ଯେଉଁ ହୋଟେଲଟା ଥିଲା, ସେଟା କ'ଣ ଥିଲା? ଭେରି କ୍ରାଉଡେଡ଼ ମାନେ ଭେରି ମାନେ ବହୁତ, କ୍ରାଉଡେଡ଼ ମାନେ ଭିଡ଼, ଜନଗହଳି ଥିଲା, ବୁଝିଲା? ଯେତେବେଳେ ଲେଖକ ଗଲେ ଗୋଟେ ହୋଟେଲକେ, ସେ ହୋଟେଲ ସେ ସମୟ କ'ଣ ଥିଲା? ମଧ୍ୟାହ୍ନ ଭୋଜନର ସମୟ ଥିଲା। ସେଠାରେ ଲୋକମାନେ କ'ଣ କରୁଥିଲେ? ଖାଉଥିଲେ ଏବଂ ପିଉଥିଲେ। ତାପରେ କ'ଣ ହେଲା? I saw that some of the chairs and tables had been pushed into a corner. ମାନେ I ସ ଇମ୍ପୋର୍ଟାଣ୍ଟ। ଏ ଯେଉଁ ସ ଅଛି, ଏ ସ କେଉଁଠି ଆସିଲା? ସ ଦେଖନ୍ତୁ, ଗୋଟିଏ ଭାର୍ବ ଅଛି କ'ଣ? ସି। ସି ସ ସିନ୍ ହୁଏ, ସି ସ ସିନ୍ ହୁଏ। ତ ଏଇଟା ହେଉଛି କ'ଣ? ଫାର୍ଷ୍ଟ ଫର୍ମ ଅଫ୍ ଭାର୍ବ। ଏଇଟା ହେଉଛି ସେକେଣ୍ଡ ଫର୍ମ ଅଫ୍ ଭାର୍ବ। ଏଇଟା ହେଉଛି ଥାର୍ଡ଼ ଫର୍ମ ଅଫ୍ ଭାର୍ବ। ତ ଦେଖନ୍ତୁ, ଏଇଟା ସ ମାନେ, ସି ମାନେ ଦେଖିବା, ସ ମାନେ ପାଷ୍ଟରେ। ଯଦି ଏଇଟା କେମିତି ଜାଣିବେ? ଟେନ୍ସ ଜାଣିଲେ ଜାଣିବେ, ବୁଝିହେଲା? ଦେଖନ୍ତୁ, I ସ ଦ୍ୟାଟ୍ ମାନେ କି ଲେଖକ କହୁଛନ୍ତି, I ସ ଦ୍ୟାଟ୍, ମୁଁ ଦେଖିଲି, ସମ୍ ଅଫ୍ ଦ ଚେୟାର୍ସ ମାନେ କେତୋଟି ଚେୟାର୍ସ ଏବଂ ଟେବୁଲ୍ସ କେନକେ ପୁଷ୍ଟ କରାହେଇଛି? କର୍ଣ୍ଣର। ଯଦି ଗୋଟେ ଘର ଅଛି, ସେଇ ଘରର କର୍ଣ୍ଣର ଜାଗାରେ ପୁଷ୍ଟ କରାହେଇଛି କ'ଣକୁ? କ'ଣ? ଟେବୁଲ୍ସ ଆଣ୍ଡ ଚେୟାର୍ସ। ଓକେ, ଏଠାରେ ହେଡ୍ ବିନ୍ କାହିଁକି ଲାଗିଲା? ଆପଣ ଟେନ୍ସ ଜାଣିଲେ ଯାଏ ଜାଣିବେ, ବୁଝିଲା? ଯଦି ଆପଣ ଇଂଲିଶ ପଢ଼ି ବୁଝିବାକୁ ଚାହୁଁଥିଲେ, ଆପଣଙ୍କୁ ଟେନ୍ସ ନିହାତି ଜାଣିବା ଦରକାର ଏବଂ ଭୋକାବ୍ସ ଜାଣିବା ଦରକାର। ନହେଲେ ଆପଣ କେମିତି ସେନ୍ସ ବୁଝିପାରିବେ? ଦେଖନ୍ତୁ, ଏଇଟା ହେଉଛି ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସରେ ଅଛି। Okay, next, I choose the corner table, seated myself and started skimming through the newspaper. ଏଠାରେ କ'ଣ ଅଛି? ଚଏସ୍ରୁ ଚୁଜ୍ ହେଇଛି, ବୁଝିଲା? ଏଇଟା ବି କ'ଣ? Second form of verb choice, ଚଏସ୍ରୁ ଚୁଜ୍ ହୋଇଛି, ବୁଝିହେଲା? I choose the corner table ମାନେ ଚୁଜ୍ କିଏ କଲେ? ମାନେ ବାଛିଲେ କିଏ? ଲେଖକ। ଦ କର୍ଣ୍ଣର ଟେବୁଲ୍ସଟେ ବାଛିଲେ। ସିଟେଡ୍ ମାଇ ସେଲ୍ଫ, ମାଇ ସେଲ୍ଫ ମାନେ ସେ ନିଜେ, ମାଇ ସେଲ୍ଫ ମାନେ ମୁଁ ନିଜେ, ମାନେ ଲେଖକ କହୁଛନ୍ତି ସେ ବାଛିଲେ ଏବଂ ସେଠାରେ ବସିଲେ। ସିଟେଡ୍ ମାନେ ବସିଲେ ନିଜେ। Started skimming through the newspaper. Started, ଦେଖନ୍ତୁ ଏଠାରେ କ'ଣ ହେଲା? ଷ୍ଟାର୍ଟରୁ ଷ୍ଟାର୍ଟେଡ୍ ହୋଇଛି। ଏଇଟା କ'ଣ? Second form of verb. Start skimming through the newspaper ମାନେ ସ୍କିମିଂ କ'ଣ? ଯେମିତିକି ଓଭରଲୁକ୍ କରିବା, ଉପରେ ଉପରେ ପଢ଼ିବା, ହେଡ଼ଲାଇନ୍ ପଢ଼ିବାକୁ ସ୍କିମିଂ କୁହାଯାଏ। ନ୍ୟୁଜ୍ ପେପର୍ କେମିତି ପଢ଼ିଲେ? ଉପରେ ଉପରେ ହେଡ଼ଲାଇନ୍, ଏମିତି ଉପରେ ଉପରେ, ସେଇଟା ହେଉଛି ସ୍କିମିଂ, ବୁଝିହେଲା? ଏମିତି ଆପଣମାନେ ବୁଝିବେ। ଦେଖନ୍ତୁ କେତେ ସମୟ ହେଲା। ଓକେ, ନେକ୍ସଟ ଲାଇନ୍କୁ ଯିବା ଆମେ। Next line, at that moment. Okay, at that moment ମାନେ ସେଇ ମୋମେଣ୍ଟରେ କବି ଯେଉଁ ବସିକି ପେପର ପଢ଼ୁଥିଲେ। I notice, ଦେଖନ୍ତୁ ଏଠାରେ କ'ଣ ଅଛି? ନୋଟିସ୍ରୁ EID ହେଇଛି।
ଏଇଟା କାହିଁକି ହେଲା? ଏଇଟା ହେଉଛି ଭାର୍ବ। ନୋଟିସ୍ ମାନେ ଅନୁମାନ କରିବାଟା। ନୋଟିସ୍ ମାନେ ଅନୁମାନ କରିବା। ଅନୁମାନ କରିବା ହେଉଛି ଭାର୍ବ। ଏଇଟା ଭାର୍ବର ସେକେଣ୍ଡ ଫର୍ମ, ବୁଝିହେଲା? At that moment I noticed a very young girl looking at me. ମାନେ କ'ଣ କହୁଛନ୍ତି? ସେଇ ସମୟରେ, ସେଇ ମୁହୂର୍ତ୍ତରେ କିଏ ନୋଟିସ୍ କଲେ? ଲେଖକ। ଭେରି ମାନେ କ'ଣ? ବହୁତ। ୟଙ୍ଗ ମାନେ କ'ଣ? ଯୁବକ। ମାନେ ଏମିତି ଆମ 17, 18, 20 ଏଇ ଏଜ୍ର ଝିଅକୁ ୟଙ୍ଗ ଗାର୍ଲ କୁହାଯିବ। ଲୁକିଂ ଆଟ୍, କାହାକୁ ଦେଖୁଥିଲା? ଲେଖକକୁ ଦେଖୁଥିଲା। ତ କବି ସେ କହୁଛନ୍ତି, ସେଇ ମୋମେଣ୍ଟରେ ସେ ନୋଟିସ୍ କଲେ କି ଗୋଟେ ୟଙ୍ଗ ଗାର୍ଲ କାହାକୁ ଦେଖୁଥିଲା? ଲେଖକକୁ ଦେଖୁଥିଲା। ବୁଝିହେଲା? ଯେଉଁ କହୁଛନ୍ତି, Her eyes were large and they had sad expressions. Her ମାନେ ତାଙ୍କର। ଦେଖନ୍ତୁ, ଏଠାରେ ହାର କାହିଁକି ୟୁଜ୍ କରାଗଲା? ଏଠାରେ ଗୋଟେ ଗାର୍ଲସ ଅଛି। ଯଦି ପୁଅ ହୋଇଥାନ୍ତା ତ ଏଠାରେ କ'ଣ ହୋଇଥାନ୍ତା? ହିମ୍ ହୋଇଥାନ୍ତା। ବୁଝିହେଲା? ସରି, ଏଠାରେ his ହୋଇଥାନ୍ତା, his କିମ୍ବା ହିମ୍। ତ ଏଠାରେ ଗୋଟେ ଝିଅ ଅଛନ୍ତି, ତ ଏଠାରେ ହାର ୟୁଜ୍ କରାହେଇଛି। Her eyes were very large ମାନେ ତାର ଆଖି ଗୁଡ଼ାକ କ'ଣ ଥିଲା? ବହୁତ ବଡ଼ ଥିଲା। ୱେର୍ ମାନେ ଦେଖନ୍ତୁ, ମୁଁ କହୁଥିଲି ଏଇଟା ପାଷ୍ଟ ଟେନ୍ସରେ ୟୁଜ୍ କରାଯାଏ। ୱେର୍ ହେଉଛି ଗୋଟେ ହେଲ୍ପିଂ ଭାର୍ବ। ତ ଏମିତି ପାର୍ଟ ଅଫ୍ ସ୍ପିଚ୍ ଜାଣିଲେ ଯାଏ ଏଇଟା ମୁଁ କହୁଛି ଜାଣିପାରିବେ। They had a sad expressions. ତାର ପାଖେ କାଣା ଥିଲା? ତାର ଫେସ୍ରେ ସ୍ୟାଡ୍ ଏକ୍ସପ୍ରେସନ୍ ମାନେ ଦୁଃଖ, ମାନେ ତାର ଏକ୍ସପ୍ରେସନ୍ସ ଭଲ ନଥିଲା, ଦୁଃଖ ଭଳିଆ ଥିଲା। ବୁଝିହେଲା? Next. As she was going out, she asked the cashier in low voice, "Is that gentleman an Indian?" ମାନେ ସେ କ'ଣ କଲା? She was going out, she asked the cashier. ମାନେ ସେ ଗଲା, she was going, ସେ ଯାଉଥିଲା। She asked the cashier, ସେ ଆସ୍କରୁ ଆସ୍କড ହେଇଛି, ମାନେ ସି ଆସ୍କড। ଆସ୍କ ହେଉଛି ଫାର୍ଷ୍ଟ ଫର୍ମ ଭାର୍ବ, ଆସ୍କড ହେଉଛି ସେକେଣ୍ଡ ଫର୍ମ ଭାର୍ବ। ତ ଅତୀତ କୁହାଯାଇଛି। କ'ଣ କହିଲା? ସି ଆସ୍କড ଦ କେସିୟର, ଯେଉଁ ଆପଣମାନେ ଜାଣିଥିବେ ହୋଟେଲରେ କେସିୟର ଥାନ୍ତି, ସେ କେସିୟରକୁ ପଚାରିଲେ ଇନ୍ ଏ ଲୋ ଭଏସ୍, ମାନେ ବହୁତ କମ୍ ସାଉଣ୍ଡରେ ପଚାରିଲେ, ମାନେ "Is that gentleman an Indian?" ମାନେ "Is that gentleman an Indian?" ମାନେ ଯେଉଁ ଲେଖକକୁ ଦେଖୁଥିଲା କିଏ? ସେଇ ଗାର୍ଲସଟା ଯାଇକି କେସିୟରକୁ ପଚାରିଲା କ'ଣ? ମାନେ ଯେଉଁ ଜେଣ୍ଟଲମ୍ୟାନଟା ଅଛନ୍ତି ସେ କ'ଣ ଇଣ୍ଡିଆନ୍ସ ବୋଲି କ'ଣ କହିଥିଲା? ସେ ଯେଉଁ କେସିୟରକୁ ପଚାରିଲା। ଦେଖନ୍ତୁ, ଏଠାରେ କାହିଁକି is that moment ଆସିଲା? ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ interrogative sentence. There are two type of interrogative sentence, yes no type ଏବଂ WH। ଦେଖନ୍ତୁ, WH କ'ଣ? ଯେମିତିକି "What is your name?", "What are you doing?", "Where are you?" ଏଇଟା ହେଉଛି WH questions. ଏଇଟା ହେଉଛି ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ସ। ମାନେ is ଲାଗିଛି। Is ହେଉଛି କ'ଣ? Is ହେଉଛି ଗୋଟେ helping verb, okay? Are, is, am, are, was, were. ଦେଖନ୍ତୁ, is, am, are, was, were, ଏଇଟା ମାନେ କ'ଣ ହେଉଛି? ଏଇଟା ହେଉଛି ହେଲ୍ପିଂ ଭାର୍ବ, ହ୍ୟାଜ୍, ହ୍ୟାଟ୍। ତ ଏଇଟା ଏଟାର ୟୁଜେସ୍ କେମିତି ଜାଣିପାରିବେ? ଯଦି ଟେନ୍ସ ଜାଣିବେ। ବୁଝିହେଲା? ମୁଁ ଟେନ୍ସ ବି ପଢ଼ାଇବି। ବୁଝିହେଲା? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।